ଭାରତୀୟ କ୍ରିକେଟର ଷ୍ଟାର ବ୍ୟାଟର ତଥା କ୍ରିକେଟର କିଙ୍ଗ କୋହଲି ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ଶୂନ୍ୟରେ ଆଉଟ୍ ହୋଇଛନ୍ତି। ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ସେ ଏଭଳି ଶୂନ୍ୟରେ ଆଉଟ୍ ହୋଇ ଏକ କ୍ରିକେଟରେ ଲଜ୍ଜାଜନକ ରେକର୍ଡ ମଧ୍ୟ ଅଧିକାରୀ ହୋଇଛନ୍ତି। ରନ୍ ମେସିନ୍ କୋହଲି କିଛି ଦିନ ହେବ ବଡ଼ ସ୍କୋର କରିବାରେ ସଂଘର୍ଷ କରୁଛନ୍ତି। ତାଙ୍କର ଭାଗ୍ୟ ତାଙ୍କର ସାଥ ମଧ୍ୟ ଦେଉନାହିଁ। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟରେ ସେ କିୱି ବୋଲର will ରୁକ୍ଙ୍କ ବଲରେ ଆଉଟ୍ ହୋଇଛନ୍ତି। ଏହି ଦ୍ରୁତ ବୋଲରଙ୍କୁ ଏକ ସର୍ଟ ଲେନ୍ଥ ବଲରେ ସେ ଗ୍ଲେନ୍ ଫିଲିପ୍ସଙ୍କୁ କ୍ୟାଚ୍ ଦେଇ ପ୍ୟାଭିଲିୟନ ଫେରିଥିଲେ। ଏହା କୋହଲିଙ୍କ ଆନ୍ତର୍ଜାତିକ କ୍ରିକେଟରେ ଅତିରିକ୍ତମ ଶୂନ୍ୟ ଥିଲା। ଏଭଳି କାରନାମା କରି ସେ ନ୍ୟୁଜିଲାଣ୍ଡ ସକ୍ରିୟ କ୍ରିକେଟର ଟିମ୍ ସାଉଦିଙ୍କ ରେକର୍ଡ ମଧ୍ୟ କ୍ଲବରେ ସାମିଲ ହୋଇଛନ୍ତି। ମାନେ ଯୁବ ଭାଗରେ ଉଭୟ ବିରାଟ ଓ ସାଉଦି ଏଭଳି ସାଧାରଣ ରେକର୍ଡ କରିଛନ୍ତି। ଭାରତର ଅଧିନାୟକ ତଥା ହିଟମ୍ୟାନ ରୋହିତ ଶର୍ମା ଏହି ତାଲିକାରେ ତୃତୀୟ ସ୍ଥାନରେ ରହିଛନ୍ତି। ପ୍ରକାଶ ଥାଉ ଯେ ଭାରତୀୟ ଅଧିନାୟକ ରୋହିତ ଶର୍ମା ନ୍ୟୁଜିଲାଣ୍ଡର ବର୍ଷା ବାଧାପ୍ରାପ୍ତ ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ଦୁଇଟି ପରିବର୍ତ୍ତନ ସହ ଏହି ମ୍ୟାଚ୍ ଖେଳୁଛି। ଆହତ ଶୁଭମନ ଗିଲଙ୍କ ସ୍ଥାନରେ ସରଫରାଜ ଖାନ ଓ କୁଲଦୀପ ଯାଦବଙ୍କ ଟିମ୍ରେ ସାମିଲ କରାଯାଇଛି। ଏହି ମ୍ୟାଚ୍ରେ କିୱି ଦଳର ବୋଲରମାନଙ୍କୁ।